ପରମ୍ପରା ମୁତାବକ ମହାପ୍ରଭୁଙ୍କ ଭଉଁରୀ ଯାତ୍ରା ଅବସରରେ ଶ୍ରୀକ୍ଷେତ୍ରରେ ସମ୍ପନ୍ନ ହୋଇଯାଇଛି ୩ ରଥର ଚକ ଅଖ ଡେରା ନୀତି। ଶ୍ରୀମନ୍ଦିରରୁ ପୂଜାପଣ୍ଡା ସେବକମାନେ ଶ୍ରୀଜୀଉଙ୍କ ଆଜ୍ଞାମାଳ ରଥଖଳାକୁ ବିଜେ କରାଇବା ପରେ ୩ ରଥର ଦୁଇଟି ଲେଖାଏଁ ଚକ ସହ ଗୋଟିଏ ଲେଖାଏଁ ଅଖ ଡେରା ଯାଇଥିଲା। ଏହି ଚକ ଅଖ ଡେରା ନୀତି ସମ୍ପନ୍ନ ପରେ ଏବେ ରଥ ନିର୍ମାଣର ଅନ୍ୟାନ୍ୟ କାର୍ଯ୍ୟ ଆରମ୍ଭ ହୋଇଛି। ପରମ୍ପରା ଅନୁଯାୟୀ ରଥଖଳାରେ ସମ୍ପାଦିତ ହୋଇଯାଇଛି ଚକା ଡେରା ନୀତି। ଶ୍ରୀମନ୍ଦିରରେ ସକାଳ ଧୂପ ସରିବା ପରେ ଏକ ପଟୁଆରରେ ଆଜ୍ଞାମାଳ ଶ୍ରୀନଅରକୁ ଅଣାଯାଇଥିଲା। ଏହାପରେ ବିଶ୍ୱକର୍ମା ମହାରଣାଙ୍କ ନିର୍ଦ୍ଦେଶ କ୍ରମେ ଭୋଇ ସେବାୟତମାନେ ୩ ରଥର ଅଖରେ ଦୁଇଟି ଲେଖାଏଁ ଚକକୁ ସଂଯୋଗ କରି ପ୍ରଥମ ହରିବୋଲ ପକାଇଥିଲେ। ଏହାପରେ ପୂଜାପଣ୍ଡା ସାମନ୍ତ ଆଜ୍ଞାମାଳକୁ ରଥଚକ ଉପରେ ରଖି ଚକଡେରା କାମକୁ ଅନୁକୂଳ କରିଥିଲେ। ପବିତ୍ର ଅକ୍ଷୟ ତୃତୀୟାଠାରୁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଭଉଁରୀ ତିଥିରେ ପ୍ରଥମ ଚକ ଅଖ ସଂଯୋଗ କରାଯାଇଛି। ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଲାଗି ଦ୍ରୁତ ଗତିରେ ଆଗେଇ ଚାଲିଛି ୩ ରଥ ନିର୍ମାଣ କାର୍ଯ୍ୟ।
ମହାପ୍ରଭୁଙ୍କର ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ, ଯେଉଁଟାକି ଶ୍ରୀଅଙ୍ଗରୁ ଆଜ୍ଞା ଆସିକରି ରଥ ପୂର୍ଣ୍ଣାଙ୍ଗ ନିମନ୍ତେ କାର୍ଯ୍ୟକ୍ରମ କରାଯାଏ ଆଜି। ଯେହେତୁ ଆଜି ଗୋଟେ ଭଉଁରୀ ଯାତ୍ରା, ଯାହାକି ଏପଟେ ଆଜ୍ଞାମାଳ ଦେଇ ସାରିଲେ ମହାପ୍ରଭୁ ବିଜେ କରିବେ ଚନ୍ଦନ ସରୋବର, ସେଠି ନୌକା ବିହାର କରିବେ, 21 ଘେରା ବୁଲିବେ। ଯେଉଁଟାକି ଆଜିର ଗୋଟେ ଯେଉଁ ଦିନଟି ଆଜି ଭଉଁରୀ ଯାତ୍ରା ଉପଲକ୍ଷେ କାର୍ଯ୍ୟକ୍ରମ କରାଯାଏ, ରଥର ପୂର୍ଣ୍ଣାଙ୍ଗ କାର୍ଯ୍ୟ କରିବା ନିମନ୍ତେ ଆଜି ଶ୍ରୀଅଙ୍ଗରୁ ଆଜ୍ଞାମାଳ ଆସିକରି ରଥ ଚକ ଅଖରେ ଦିଆଯାଏ।
ବଳଭଦ୍ରଙ୍କ ରଥରେ ପ୍ରଥମେ ଆମେ ଅଖଚକ ସଂଯୋଗ କଲୁ। ତାପରେ ସଂଯୋଗ କରିସାରିବା ପରେ ଆମେ ପ୍ରଥମ ହରିବୋଲଟି ପକେଇଲୁ ଏବଂ 9ଟି ହରିବୋଲ ଥାଏ ରଥ ନିର୍ମାଣ କାର୍ଯ୍ୟରେ ଏବଂ ପ୍ରଥମ ହରିବୋଲ ପକେଇ ନନ୍ଦିଘୋଷ ରଥ ବି ଆମେ ଅଖଚକ ସଂଯୋଗ କଲୁ। ନନ୍ଦିଘୋଷ ଚକ ସଂଯୋଗ କରି ହରିବୋଲ ପକେଇଲୁ। ତାପରେ ମା ସୁଭଦ୍ରାଙ୍କର ଅଖଚକ ସଂଯୋଗ କରି ହରିବୋଲ ପକେଇ ସାରିଲାଣି।
ସେପଟେ ଭକ୍ତଙ୍କ ଭିଡ଼ ଓ ଶୃଙ୍ଖଳିତ ନୀତିକାନ୍ତି ପାଇଁ ପୋଲିସ ତରଫରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ୩ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ସହ ଆଜ୍ଞାମାଳ ବିଜେ ସମୟରେ ସମସ୍ତ ନୀତିକାନ୍ତି ଶୃଙ୍ଖଳିତ ଢଙ୍ଗରେ ସମାପନ କରାଯାଇଥିଲା। ଏହାପରେ ଚକ ଅଖ ଡେରାଯିବା ପୂର୍ବରୁ ୩ ରଥର ଦୁଇଟି ଲେଖାଏଁ ଚକ ରଥଖଳାରୁ ଆସି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ ରହିବା ପରେ ସେଥିରେ ପାଣିଆ ଆପଟ ସେବକଙ୍କ ଦ୍ୱାରା ପାଣି ଢଳାଯାଇ କମାର ସେବକଙ୍କ ଦ୍ୱାରା ପନ୍ଧାରୀରେ ଜୋଖିଆ ବାଡ଼ିଆ ଅନୁକୂଳ ହୋଇଥିଲା। ପରେ ଅଖରେ ପୋଲାଙ୍ଗ ତେଲ ବୋଳା ହୋଇ ଆଜ୍ଞାମାଳ ବିଜେ କରାଯାଇ ଚକ ଅଖ ଡେରା ନୀତି ଅନୁଷ୍ଠିତ ହୋଇଥିଲା। ଅନ୍ୟପଟେ ରଥଖଳାରେ ପ୍ରାୟତଃ 30ଟି ଚକର ନିର୍ମାଣ କାର୍ଯ୍ୟ ଶେଷ ହୋଇଥିବା ବେଳେ ନିର୍ଦ୍ଧାରିତ ସମୟ ପୂର୍ବରୁ ରଥ ନିର୍ମାଣ କାର୍ଯ୍ୟ ଶେଷ ହେବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି। ତେବେ ମହାପ୍ରଭୁଙ୍କ ଏହି ଚକ ଅଖ ଡେରା ନୀତି ଦେଖିବା ପାଇଁ ଭକ୍ତଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିବା ବେଳେ ଏହାକୁ ଦେଖି ଭକ୍ତ ଓ ଶ୍ରଦ୍ଧାଳୁମାନେ ବେଶ୍ ଖୁସି ହୋଇଥିଲେ।
ଆଜି ମହାପ୍ରଭୁଙ୍କର ପବିତ୍ର ଭଉଁରୀ ଯାତ୍ରା, ସେ ଅବସରରେ ଆମର ଚଳିତ ବର୍ଷ ରଥଯାତ୍ରା ପାଇଁ ଯେ ରଥ ନିର୍ମାଣ କାର୍ଯ୍ୟ ଚାଲିଛି, ଆପଣମାନେ ଦେଖୁଛନ୍ତି। ନିର୍ମାଣ କାର୍ଯ୍ୟ ସହିତ ୟାର ଗୋଟେ ସମ୍ପର୍କ ରହିଛି। ଆଜି ଭଉଁରୀ ଯାତ୍ରା ଅବସରରେ ପରମ୍ପରା ଅନୁସାରେ ୩ ରଥର ୩ ଅଖରେ ଦୁଇ ଦୁଇଟି ଚକ ସଂଯୋଗ କରାଯାଏ, ଯେଉଁଟାକି ଅଖ ଚକ ଡେରା ନୀତି। ମହାପ୍ରଭୁଙ୍କର ସକାଳ ଧୂପ ପରେ ୩ ବାଡ଼ରୁ ୩ ଆଜ୍ଞାମାଳ ଆସିଲେ, ବିଜେ କରିବା ପରେ ମହାପ୍ରଭୁଙ୍କର ୩ ରଥର ୩ ଅଖରେ ଦୁଇ ଦୁଇଟି ଚକ ସଂଯୋଗ କରାଯାଇଛି। ଚକ ଡେରା ନୀତି ମହାପ୍ରଭୁଙ୍କର ଶୃଙ୍ଖଳିତ ଭାବରେ ସମ୍ପନ୍ନ ହେଇଛି ସମସ୍ତଙ୍କ ସହଯୋଗରେ।
ଅକ୍ଷୟ ତୃତୀୟା ଠାରୁ ଯେତିକି ପରିଶ୍ରମ ଆମେ କରିଥିଲୁ ଏଠି, ବର୍ତ୍ତମାନ ସବୁଦିନର ଅକ୍ଷୟ ତୃତୀୟା ଠାରୁ ଆଜି ପର୍ଯ୍ୟନ୍ତ ଯେତିକି ଦିନ ହେଲା 20 ଦିନ, ଏ 20 ଦିନର ସଫଳତା ଆଜି ମିଳିଛି କେବଳ ମହାପ୍ରଭୁଙ୍କ ଯୋଗେ। ଏ ମହାପ୍ରଭୁଙ୍କର ଆଜ୍ଞାମାଳ ଆସିଲା, ନିର୍ଦ୍ଦେଶ ଯେତିକି ଦେଲେ, ବର୍ତ୍ତମାନ ତାଙ୍କ ନିର୍ଦ୍ଦେଶରେ, ତାଙ୍କ ଅନୁସାରେ, ତାଙ୍କ କଥା ଅନୁସାରେ ଆମର ବର୍ତ୍ତମାନ ଆଜ୍ଞାମାଳ ଆଜି ଚକ ଯୋଡ଼ା ଡେରା ହେଇଗଲା। ଆଜ୍ଞାମାଳ ରିସିଭ୍ କଲୁ। ସେ ରିସିଭ୍ କରିକି ଆମେ ବର୍ତ୍ତମାନ ଆଜ୍ଞାମାଳ ନେଇ ମା ଚର୍ଚ୍ଚିକା ଠାକୁରାଣୀ ପାଖରେ ଲାଗି କଲୁ। କାରଣ ମା ଚର୍ଚ୍ଚିକା ଅନେଇଛନ୍ତି, ଏ ରଥକୁ ଅନେଇଛନ୍ତି, ରଥ ତିଆରି କେମିତି ସରିବ, ରଥ ତିଆରି ଅନେଇଛନ୍ତି ମା ଠାକୁରାଣୀ, ସେଥିପାଇଁ ମାଆଙ୍କ ପାଖରେ ଲାଗିଗଲା।
ଆଗାମୀ ଶୀତଳ ଷଷ୍ଠୀ ସୁଦ୍ଧା ସମସ୍ତ 42 ଗୋଟି ଚକର ନିର୍ମାଣ କାର୍ଯ୍ୟ ଶେଷ ହେବାର ପରମ୍ପରା ରହିଥିବା ବେଳେ ଆସନ୍ତା ସ୍ନାନ ପୂର୍ଣ୍ଣିମା ତିଥିରେ ୩ ରଥର 4 ନାହାକା ଉଠିବାର ବିଧିବିଧାନ ରହିଛି। ପୁରୀରୁ ଭିଡିଓଗ୍ରାଫର ସମ୍ବିତ ମିଶ୍ରଙ୍କ ସହ ପିଣ୍ଟୁ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।